ଓମ୍ ଶାନ୍ତି। 10/7/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 4/12/91, ମଧୁବନ। ସଫଳ ତପସ୍ୱୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ସମ୍ପନ୍ନ ଆତ୍ମା। ସଫଳ ତପସ୍ୱୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ସମ୍ପନ୍ନ ଆତ୍ମା। ଆଜି ଚାରିଆଡ଼ର ତପସ୍ୱୀ ପିଲାମାନଙ୍କର ସ୍ମୃତି ବାପ ଦାଦାଙ୍କ ନିକଟରେ ପହଞ୍ଚୁଛି। କେହି ତ ସାକାର ରୂପରେ ସମ୍ମୁଖରେ ମନେ ପକାଇବାର ପ୍ରତିଦାନ ସ୍ୱରୂପ ମିଳନର ଖୁସି ଅନୁଭବ କରୁଛନ୍ତି ଏବଂ ଆଉ କେହି କେହି ଆକାରୀ ରୂପରେ ମନେ ପକାଇବା ସହିତ ମିଳନର ଖୁସିର ଅନୁଭବ କରୁଛନ୍ତି। ବାପ ଦାଦା ଉଭୟ ରୂପର ପିଲାମାନଙ୍କୁ ଦେଖୁଛନ୍ତି। ଆଜି ଅମୃତ ବେଳାରେ ବାପ ଦାଦା ପିଲାମାନଙ୍କର ତପସ୍ୟାର ପ୍ରତ୍ୟକ୍ଷ ସ୍ୱରୂପ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନ ନିଜର ପୁରୁଷାର୍ଥ ଅନୁସାରେ ତପସ୍ୟା ମଧ୍ୟ କରୁଛନ୍ତି, ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ରଖିଛନ୍ତି। ଏମିତି ତ ସମସ୍ତେ ତପସ୍ୱୀ ଅଟନ୍ତି, କାହିଁକି ନା ବ୍ରାହ୍ମଣ ଜୀବନର ବିଶେଷତା ହିଁ ତପସ୍ୟା ଅଟେ। ତପସ୍ୟା ଅର୍ଥାତ୍ ଜଣଙ୍କର ସ୍ନେହରେ ବୁଡ଼ି ରହିବା। ତେବେ ସଫଳ ତପସ୍ୱୀ ମଧ୍ୟ ବହୁତ ଅଳ୍ପ ଅଛନ୍ତି, କିନ୍ତୁ ପୁରୁଷାର୍ଥୀ ତପସ୍ୱୀ ବହୁତ ଅଛନ୍ତି। ସଫଳ ତପସ୍ୱୀ ଆତ୍ମାଙ୍କର ଲକ୍ଷଣ ହେଲା ସେମାନଙ୍କର ଚେହେରାରେ ଏବଂ ଚରିତ୍ରରେ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ପବିତ୍ରତାର ରାଜକୀୟତା ସର୍ବଦା ସ୍ପଷ୍ଟ ରୂପରେ ଅନୁଭବ ହେଉଥିବ। କାରଣ ତପସ୍ୟାର ଅର୍ଥ ହେଲା ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ଅପବିତ୍ରତାର ଅଂଶ ମାତ୍ର ନଥିବ। ବାବା କହୁଛନ୍ତି, ତପସ୍ୟାର ଅର୍ଥ ହେଲା ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ଅପବିତ୍ରତାର ଅଂଶ ମାତ୍ର ମଧ୍ୟ ନଥିବ, ଅର୍ଥାତ୍ ଚିହ୍ନବର୍ଣ୍ଣ ସହିତ ସମାପ୍ତ ହୋଇଯାଇଥିବ। ତେବେ ଅପବିତ୍ରତାର ସମାପ୍ତିକୁ ହିଁ ସମ୍ପନ୍ନ ସ୍ଥିତି କୁହାଯାଏ। ସଫଳ ତପସ୍ୱୀ ଅର୍ଥାତ୍ ସର୍ବଦା ସ୍ୱତଃ ହିଁ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ପ୍ରତ୍ୟେକ ବାଣୀ ଏବଂ କର୍ମ ଦ୍ୱାରା, ଦୃଷ୍ଟି ଏବଂ ବୃତ୍ତି ଦ୍ୱାରା ଅନୁଭବ ହେଉଥିବ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ। ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥାତ୍ ସଂକଳ୍ପରେ ମଧ୍ୟ କୌଣସି ବି ବିକାର ସ୍ପର୍ଶ କରୁନଥିବ। ଯେପରି ବ୍ରାହ୍ମଣ ଜୀବନରେ ଶାରୀରିକ ଆକର୍ଷଣ ବା ଶାରୀରିକ ସ୍ପର୍ଶକୁ ଅପବିତ୍ରତା ମନେ କରୁଛ, ସେହିପରି ମନ ବୁଦ୍ଧିରେ କୌଣସି ବି ବିକାର ପ୍ରତି ସଂକଳ୍ପ ମାତ୍ରରେ ମଧ୍ୟ ଆକର୍ଷଣ ବା ସ୍ପର୍ଶକୁ ମଧ୍ୟ ଅପବିତ୍ରତା କୁହାଯିବ। ପବିତ୍ରତାର ବ୍ୟକ୍ତିତ୍ୱ ବା ରାଜକୀୟତା ସମ୍ପନ୍ନ ଆତ୍ମାମାନେ ମନ ବୁଦ୍ଧି ଦ୍ୱାରା ମଧ୍ୟ ଏହିଭଳି ଖରାପ ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। କାହିଁକି ନା ସଫଳ ତପସ୍ୱୀ ଅର୍ଥାତ୍ ସମ୍ପୂର୍ଣ୍ଣ ବୈଷ୍ଣବ। ବୈଷ୍ଣବମାନେ କେବେ ବି ଖରାପ ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। ତେବେ ସେମାନଙ୍କର ହେଲା ସ୍ଥୂଳ ରୂପରେ ବାରଣ କରିବା ଏବଂ ତୁମେ ବ୍ରାହ୍ମଣ ବୈଷ୍ଣବ ଆତ୍ମାମାନଙ୍କର ବାରଣ ହେଲା ସୂକ୍ଷ୍ମ। ତେଣୁ ଖରାପକୁ ସ୍ପର୍ଶ ନ କରିବା ହିଁ ତପସ୍ୟା। ଧାରଣ କରିବା ଅର୍ଥାତ୍ ଗ୍ରହଣ କରିବା, ଧାରଣ କରିବା ଅର୍ଥାତ୍ ଗ୍ରହଣ କରିବା। ଏହା ତ ବହୁତ ମୋଟା କଥା, କିନ୍ତୁ ସଂକଳ୍ପରେ ମଧ୍ୟ ସ୍ପର୍ଶ କରିବାର ନାହିଁ। ତେବେ କୁହାଯିବ ସଚ୍ଚା ବୈଷ୍ଣବ। କେବଳ ଯୋଗ କରିବା ସମୟରେ ହିଁ ବାବାଙ୍କୁ ମନେ ପକାଇବା, ଏହାକୁ ତପସ୍ୟା କୁହାଯିବ ନାହିଁ। ତପସ୍ୟା ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ତଥା ରାଜକୀୟତାକୁ ନିଜେ ମଧ୍ୟ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବା। ସଫଳ ତପସ୍ୱୀର ଅର୍ଥ ହେଲା ବିଶେଷ ମହାନ ଆତ୍ମା ହେବା। ବିଶେଷ ଆତ୍ମାମାନଙ୍କୁ ବା ମହାନ ଆତ୍ମାମାନଙ୍କୁ ଦେଶର ବା ବିଶ୍ୱର ଗୌରବ କୁହାଯାଏ। ତେଣୁ ପବିତ୍ରତାର ବ୍ୟକ୍ତିତ୍ୱ ଅର୍ଥାତ୍ ପ୍ରତ୍ୟେକ କର୍ମରେ ମହାନତା ଏବଂ ବିଶେଷତା। ବ୍ୟକ୍ତିତ୍ୱର ଅର୍ଥ ହେଲା ସର୍ବଦା ନିଜର ଏବଂ ଅନ୍ୟମାନଙ୍କର ସେବାରେ ବ୍ୟସ୍ତ ରହିବା, ଅର୍ଥାତ୍ ନିଜର ଶକ୍ତି, ସମୟ, ସଂକଳ୍ପକୁ ସଫଳ କରିବା, ବ୍ୟର୍ଥରେ ନଷ୍ଟ ନ କରିବା। ତେବେ କୁହାଯିବ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା। ପର୍ସନାଲିଟି ବାଲା ଆତ୍ମା କେବେ ବି ଛୋଟ ଛୋଟ କଥାରେ ନିଜର ମନବୁଦ୍ଧିକୁ ବ୍ୟସ୍ତ ରଖିନଥାନ୍ତି। ତେଣୁ ଅପବିତ୍ରତାର କଥା ସବୁ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କ ନିକଟରେ ଛୋଟ ନା ବଡ଼? ସେଥିପାଇଁ ତପସ୍ୱୀ ଅର୍ଥାତ୍ ଏହିଭଳି କଥା ସବୁ ଶୁଣୁଥିଲେ ମଧ୍ୟ ଶୁଣୁନଥିବେ, ଦେଖୁଥିଲେ ମଧ୍ୟ ଦେଖୁନଥିବେ। ଏହିଭଳି ଅଭ୍ୟାସ କରିଛ, ଏହିଭଳି ତପସ୍ୟା କରିଛ, ତୁମର ସମ୍ପର୍କ ନାହିଁ, ତେବେ ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖୁନାହଁ ନା? ଯେପରି ରାସ୍ତାରେ ଗଲାବେଳେ ଯଦି କେଉଁଠି କିଛି ଦେଖାଯାଉଛି, କିନ୍ତୁ ତାହା ତୁମ ପାଇଁ ଅନାବଶ୍ୟକ, ତେବେ ଦେଖୁଥିଲେ ମଧ୍ୟ ଅଣଦେଖା କରିଦେଉଛ ନା? ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରିଯାଉଛ ନା? ସେହିଭଳି ଯେଉଁ କଥା ସବୁ ଶୁଣୁଛ ବା ଦେଖୁଛ, କିନ୍ତୁ ତୁମର ସେଥିରେ କୌଣସି କାମ ନାହିଁ, ତାକୁ ଶୁଣୁଥିଲେ ମଧ୍ୟ ଶୁଣ ନାହିଁ, ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଯଦି ମନ ବୁଦ୍ଧିରେ ଧାରଣ କରିଲ ଯେ ଇଏ ଏମିତି, ଇଏ ସେମିତି, ତେବେ କୁହାଯିବ ବ୍ୟର୍ଥ ବା ଖରାପକୁ ସ୍ପର୍ଶ କରିଲ। ଅର୍ଥାତ୍ ସଚ୍ଚା ବୈଷ୍ଣବ ପଣିଆ ସମ୍ପୂର୍ଣ୍ଣ ରୂପରେ ନାହିଁ ବା ପବିତ୍ରତାର ବ୍ୟକ୍ତିତ୍ୱର ପରିମାଣ କମ୍ ଅଛି, ଅର୍ଥାତ୍ ତପସ୍ୟାର ପରିମାଣ କମ୍ ଅଛି। ଏବେ ବୁଝିପାରିଲ ତପସ୍ୟା କ'ଣ? ଏହି ବିଧିରେ ନିଜେ ନିଜକୁ ଚେକ୍ କର। ତପସ୍ୟା ବର୍ଷରେ ତପସ୍ୟାର ପ୍ରତ୍ୟକ୍ଷ ସ୍ୱରୂପ ପବିତ୍ରତାର ବ୍ୟକ୍ତିତ୍ୱର ଅନୁଭବ କରୁଛ? କାରଣ କାହାର ବ୍ୟକ୍ତିତ୍ୱ କେବେ ବି ଲୁଚି ପାରିବ ନାହିଁ। ପ୍ରତ୍ୟକ୍ଷରେ ନିଶ୍ଚିନ୍ତ ଦେଖାଯିବ। ଯେପରି ସାକାର ବ୍ରହ୍ମା ବାବାଙ୍କୁ ଦେଖୁଥିଲ, ପବିତ୍ରତାର ବ୍ୟକ୍ତିତ୍ୱ କେତେ ସ୍ପଷ୍ଟ ରୂପରେ ଅନୁଭବ ହେଉଥିଲା, ସେହିଭଳି ତପସ୍ୟାର ଅନୁଭବର ଲକ୍ଷଣ ଗୁଡ଼ିକ ତୁମମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉ। ଚେହେରା ଏବଂ ଚରିତ୍ର ଉଭୟ ଦ୍ୱାରା ଅନୁଭବ କରାଇ ପାରିବ। ଏବେ ବି ମଧ୍ୟ କେତେ ଲୋକ ଅନୁଭବ କରୁଛନ୍ତି, କିନ୍ତୁ ଏହି ଅନୁଭବକୁ ଆହୁରି ଅଧିକ ନିଜ ଦ୍ୱାରା ଅନ୍ୟମାନଙ୍କ ଭିତରେ ବୃଦ୍ଧି କର, ଅର୍ଥାତ୍ ଅଧିକରୁ ଅଧିକ ଅନୁଭବ କରାଅ। ଆଜି କେବଳ ପର୍ସନାଲିଟି ବିଷୟରେ ଶୁଣାଇଲୁ, ଆଉ କେବେ ରୟାଲ୍ଟି ଅର୍ଥାତ୍ ରାଜକୀୟତା ବିଷୟରେ ଶୁଣାଇବୁ। ସମସ୍ତେ ମିଳନ କରିବା ପାଇଁ ଆସିଛନ୍ତି, ତେଣୁ ବାପଦାଦା ମଧ୍ୟ ପିଲାମାନଙ୍କ ସହିତ ମିଳନ କରିବା ପାଇଁ ପିଲାମାନଙ୍କ ଭଳି ବ୍ୟକ୍ତ ଶରୀରକୁ ଆସୁଛନ୍ତି। ସମାନ ହେବାକୁ ପଡ଼ୁଛି ନା? ଯେହେତୁ ତୁମେମାନେ ସାକାର ଶରୀରରେ ଅଛ, ତେଣୁ ବାପଦାଦାଙ୍କୁ ମଧ୍ୟ ସାକାର ଶରୀରର ଆଧାର ନେବାକୁ ପଡ଼ୁଛି। ଏମିତି ତ ତୁମମାନଙ୍କୁ ବ୍ୟକ୍ତରୁ ଅବ୍ୟକ୍ତ ହେବାକୁ ହିଁ ପଡ଼ିବ ନା? ଅବ୍ୟକ୍ତକୁ ବ୍ୟକ୍ତ ହେବାକୁ ପଡ଼ିବ। ନିୟମ କ'ଣ କହୁଛି? ତୁମମାନଙ୍କୁ ଅବ୍ୟକ୍ତ ହେବାକୁ ପଡ଼ିବ ନା? ତେବେ ପୁଣି ଅବ୍ୟକ୍ତକୁ ବ୍ୟକ୍ତରେ ଆଣିବାକୁ କାହିଁକି ଚାହୁଁଛ? ଯେବେ କି ତୁମମାନଙ୍କୁ ମଧ୍ୟ ଅବ୍ୟକ୍ତ ହେବାକୁ ହିଁ ପଡ଼ିବ, ତେବେ ଅବ୍ୟକ୍ତକୁ ଅବ୍ୟକ୍ତ ସ୍ଥିତିରେ ରହିବାକୁ ହିଁ ଦିଅ ନା। ଏବେ ଅବ୍ୟକ୍ତ ମିଳନର ଅନୁଭବକୁ ବଢ଼ାଇ ଚାଲ। ଅବ୍ୟକ୍ତ ମଧ୍ୟ ଡ୍ରାମା ଅନୁସାରେ ବ୍ୟକ୍ତରେ ଆସିବା ପାଇଁ ବନ୍ଧ ହୋଇଛନ୍ତି, କିନ୍ତୁ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଅବ୍ୟକ୍ତ ମିଳନର ଅନୁଭବ ବହୁତ କାମରେ ଆସିବ। ସେଥିପାଇଁ ଏହି ଅନୁଭବକୁ ସେତିକି ସ୍ପଷ୍ଟ ଏବଂ ସହଜ କରି ଚାଲ, ଯାହାଦ୍ୱାରା ସମୟ ଅନୁସାରେ ଏହି ଅବ୍ୟକ୍ତ ମିଳନ ସାକାର ମିଳନ ଭଳି ଅନୁଭବ ହେବ। ବୁଝିପାରିଲ? ସେହି ସମୟରେ ଏଭଳି କହିବ ନାହିଁ ଯେ ଆମକୁ ତ ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତରେ ମିଳନ କରିବାର ଅଭ୍ୟାସ ଅଛି। ତେଣୁ ଯେପରି ସମୟ ସେହିପରି ମିଳନ କରିପାରୁଥିବ। ବୁଝିଲ? ଯେଉଁମାନେ ବି ଯେଉଁଠାରୁ ବି ଆସିଛ, ଏବେ କିନ୍ତୁ ସମସ୍ତେ ମଧୁବନ ନିବାସୀ ଅଟ। ନିଜକୁ ମହାରାଷ୍ଟ୍ର ନିବାସୀ ବା ଓଡ଼ିଶା ନିବାସୀ ମନେ କରୁଛ କି? ପ୍ରକୃତରେ ତ ସମସ୍ତେ ମଧୁବନ ନିବାସୀ ଅଟ। ସେବା କରିବା ପାଇଁ ହିଁ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଛ। ନଚେତ ବ୍ରାହ୍ମଣ ଅର୍ଥାତ୍ ମଧୁବନ ନିବାସୀ। ସେବା ସ୍ଥାନ ଗୁଡ଼ିକୁ ଯାଇଛ, ସେଥିପାଇଁ ଏହି ସ୍ଥାନ ମୋର ଏଭଳି କେବେ ବି ଭାବିବ ନାହିଁ। କେତେକ ପିଲା ଏଭଳି ମଧ୍ୟ କହୁଛନ୍ତି, ଯଦି ବଦଳି କରିବ ତେବେ ମୋତେ କେବଳ ପଞ୍ଜାବକୁ କିମ୍ବା ଓଡ଼ିଶାକୁ ହିଁ ପଠାଅ। ତେଣୁ ପ୍ରକୃତରେ ତୁମେମାନେ ପଞ୍ଜାବର ବା ଓଡ଼ିଶାର ଅଟ ନା ମଧୁବନର ଅଟ? ତେବେ କାହିଁକି କହୁଛ ମୁଁ ପଞ୍ଜାବର ଅଟେ, ତେଣୁ ମୋତେ ପଞ୍ଜାବକୁ ହିଁ ପଠାଅ? ଯଦି ଗୁଜୁରାଟରୁ ହୋଇଥିବେ ତେବେ କହିବେ ଗୁଜୁରାଟକୁ ହିଁ ପଠାଅ। ତେଣୁ ବଦଳି ହେବା ପାଇଁ ପ୍ରସ୍ତୁତ ଅଛ ତ? ସବୁ ଟିଚରମାନେ ପ୍ରସ୍ତୁତ ଅଛ? କାହାକୁ ବି କେଉଁଠାକୁ ହିଁ ବଦଳି କରାଯିବ, ସେଥିପାଇଁ ପ୍ରସ୍ତୁତ ଅଛ? ଦେଖ, ଦାଦି କିନ୍ତୁ ସମସ୍ତଙ୍କୁ ନାଁର ସାର୍ଟିଫିକେଟ୍ ଦେଉଛନ୍ତି। ଆଚ୍ଛା, ଏହାକୁ ମଧ୍ୟ ଏପ୍ରିଲ ମାସରେ ହିଁ ଲାଗୁ କରିବା। ଯେଉଁମାନେ ବଦଳି ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେହିମାନେ ହିଁ ବାବାଙ୍କ ସହିତ ମିଶିବା ପାଇଁ ଆସିବେ। ସେଣ୍ଟରକୁ ଯାଇ ଭାବିବେ, ଯଦି ମୁଁ ନ ରହିବି ତେବେ ଏହାର କ'ଣ ହେବ, ମୋର କ'ଣ ହେବ? ଅଳ୍ପ ବହୁତ କିଛି ନା କିଛି ଲୁଚାଇ ମଧ୍ୟ ରହିବେ। ତେବେ ବାପ ଦାଦାଙ୍କ ଠାରୁ ତପସ୍ୟାର ପୁରସ୍କାର ନେବା ପାଇଁ ମଧ୍ୟ ଚାହୁଁଛ ଏବଂ ବାପ ଦାଦାଙ୍କୁ ତପସ୍ୟାର ପୁରସ୍କାର ଦେବା ପାଇଁ ମଧ୍ୟ ଚାହୁଁଛ, ନା କେବଳ ନେବା ପାଇଁ ଚାହୁଁଛ? ତେଣୁ ସମସ୍ତେ ନିଜ ନିଜ ସେଣ୍ଟରକୁ ହିଁ ସମର୍ପଣ ହୋଇ ଆସିବ। ନୂଆ ଘର ପ୍ରତି ଆସକ୍ତି ଅଛି କି? ବହୁତ ମେହନତ କରି ତିଆରି କରିଛେ ନା? ଯେଉଁଠାରେ ମୋର ପଣିଆ ଅଛି, ସେଠାରେ ତପସ୍ୟା କାହାକୁ କୁହାଯିବ? ତପସ୍ୟା ଅର୍ଥାତ୍ ତୋର ଏବଂ ତପସ୍ୟା ଭଙ୍ଗ ହେବା ଅର୍ଥାତ୍ ମୋର। ବୁଝିଲ? ତେବେ ଛୋଟ ଛୋଟ ଟିଚର ମାନେ, ବାବା କହିଲେ ବୁଝିଲ? ତେବେ ଛୋଟ ଛୋଟ ଟିଚର ମାନେ ତ କହିବେ ଆମର କୌଣସି ଆପତ୍ତି ନାହିଁ, ବଦଳି ହୋଇଯିବୁ। ବଡ଼ ବଡ଼ମାନଙ୍କୁ ଟିକିଏ।
ସେମାନେ ମଧ୍ୟ ଭାବୁଥିବେ ଆମ ଟିଚର ବଦଳି ହୋଇଯିବେ, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ତ? କେହି ବି କେଉଁଠାକୁ ବି ବଦଳି ହେଇଯାଆନ୍ତୁ। ବାବା କହୁଛନ୍ତି କେବେ ବି କେଉଁଠାକୁ ବି ବଦଳି ହେଇଯାଆନ୍ତୁ ତ କହିବେ ଆମକୁ ତ ଏହି ଟିଚର ହିଁ ଦରକାର। ଯେଉଁମାନେ ଭାବୁଛନ୍ତି ଯେକୌଣସି ଟିଚର ଆସନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ଅଛୁ, ସେମାନେ ହାତ ଉଠାନ୍ତୁ। ଆମକୁ ଯେମିତି ବି ଟିଚର ମିଳନ୍ତୁ ତାହା ବାପ ଦାଦାଙ୍କର ଦାୟିତ୍ୱ ବା ଦାଦିମାନଙ୍କର ଦାୟିତ୍ୱ, ସେମାନେ ହାତ ଉଠାନ୍ତୁ। ଏବେ ଏହା ଟିଭିରେ ତ ଆସିଗଲା ନା, ସମସ୍ତଙ୍କର ଫଟୋ ଟିଭିରେ ଅର୍ଥାତ୍ କ୍ୟାମେରାରେ ଉଠାଇ ନିଅ, ତାପରେ ଦେଖିବା। ଅନ୍ତିମ ପରୀକ୍ଷାର ପ୍ରଶ୍ନ ହିଁ ଏହି କଥା ଉପରେ ଆସିବ, ନଷ୍ଟ ମୁହା ସ୍ମୃତି ସ୍ୱରୂପ। ତେବେ ଅନ୍ତିମ ପରୀକ୍ଷା ପାଇଁ ତ ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ ହିଁ ପଡ଼ିବ। ରିହର୍ସଲ ଅର୍ଥାତ୍ ପୂର୍ବାଭ୍ୟାସ ତ କରିବ ନା। ଜୁନ୍ର ମୁଖ୍ୟମାନଙ୍କୁ ମଧ୍ୟ ବଦଳି କରାଯିବ, ପାଣ୍ଡବମାନଙ୍କୁ ମଧ୍ୟ ବଦଳି କରାଯିବ। ତୁମମାନଙ୍କର ତ କିଛି ବି ନିଜସ୍ୱ ନୁହେଁ, ବାପଦାଦା ଦେଇଛନ୍ତି, ବାପଦାଦା ନେଉଛନ୍ତି। ଆଚ୍ଛା, ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ଅଟ, ସେଥିପାଇଁ ଏବେ କେବଳ ହାତ ଉଠାଇଥିବା କାରଣରୁ ଅଭିନନ୍ଦନ। ଚାରିଆଡ଼ର ସଫଳ ତପସ୍ୱୀ ଆତ୍ମାମାନଙ୍କୁ ସର୍ବଦା ପବିତ୍ରତାର ବ୍ୟକ୍ତିତ୍ୱରେ ରହୁଥିବା, ସର୍ବଦା ପବିତ୍ରତାର ରାଜକୀୟତାରେ ରହୁଥିବା ସଚ୍ଚା ବୈଷ୍ଣବ ଆତ୍ମାମାନଙ୍କୁ ସର୍ବଦା ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ସଦା ଯୋଗୀ, ସହଜ ଯୋଗୀ, ସ୍ୱତଃ ଯୋଗୀ ମହାନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତେ ନିଜକୁ ତପସ୍ୱୀ ଆତ୍ମା ଅନୁଭବ କରୁଛ। ତପସ୍ୟା ଅର୍ଥାତ୍ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ହିଁ ଅଟ ନା ଦ୍ୱିତୀୟ କେହି ଅଛି? ଏବେ ବି କେହି ସାଥୀ ଅଛନ୍ତି କି? କୌଣସି ବ୍ୟକ୍ତି ବା ବୈଭବ ସହିତ ସମ୍ବନ୍ଧ ଅଛି କି? କେବଳ ଜଣକ ବ୍ୟତୀତ ଅନ୍ୟ କେହି ନାହିଁ ନା କାହା ସହିତ କିଛି କିଛି ମୋହ ଅଛି? ନିମିତ୍ତ ହୋଇ ସେବା କରିବା ଅଲଗା କଥା, କିନ୍ତୁ ଯେଉଁଠି ମୋହ ରହିଥିବ, ଚାହେ ବ୍ୟକ୍ତି ପ୍ରତି ହେଉ ବା ବୈଭବ ଅର୍ଥାତ୍ ଧନ ସମ୍ପତ୍ତି ପ୍ରତି ହେଉ, ମୋହର ଚିହ୍ନ ହେଲା ସେଠାକୁ ନିଶ୍ଚିନ୍ତ ଭାବରେ ବାରମ୍ବାର ବୁଦ୍ଧି ଯାଉଥିବ, ମନ ସର୍ବଦା ସେଇଠାକୁ ହିଁ ଧାଉଁଥିବ। ତେଣୁ ଚେକ୍ କର ଯେ ସାରାଦିନ ଭିତରେ ମନ ଏବଂ ବୁଦ୍ଧି କେଉଁ କେଉଁ ଆଡ଼କୁ ଯାଉଛି। ଯଦି ଯାଉଛି ତେବେ ମୋହ ଅଛି। ଯଦି ଘର ଗୃହସ୍ଥର କର୍ମଧନ୍ଦା ମଧ୍ୟ କରୁଛ ବା ଯାହା କିଛି କରୁଛ, ତାକୁ ମଧ୍ୟ ଟ୍ରଷ୍ଟି ହୋଇ କର। ମୋର ନୁହେଁ, ତୋର। ଏହା ତ ମୋର ହିଁ କାମ, ମୋତେ ହିଁ ଦେଖିବାକୁ ପଡ଼ୁଛି, ମୋର ଦାୟିତ୍ୱ। କେବେ କେବେ ଏମିତି କହୁଛ କି, କ'ଣ କରିବି, ମୋର ଦାୟିତ୍ୱ ଅଛି ନା, କରିବାକୁ ପଡ଼ୁଛି ନା, ପାଳନ କରିବାକୁ ପଡ଼ୁଛି ନା, ଏଭଳି କେବେ କହୁଛ କି? ନା କହୁଛ ତୋର ଜିନିଷ ତୋତେ ଅର୍ପଣ କରୁଛି, ଏଠାରେ ମୋର କେଉଁଠୁ ଆସିଲା, କ'ଣ ଏଭଳି କରିପାରିବ ନାହିଁ, ମୋତେ ହିଁ ଦେଖିବାକୁ ପଡ଼ୁଛି, ମୋତେ ହିଁ କରିବାକୁ ପଡ଼ୁଛି, ମୋର ହିଁ ଅଟେ, ପାଳନ କରିବାକୁ ହିଁ ପଡ଼ିବ। ମୋର ମୋର କହିଲ ମାନେ ବୋଝ ଆସିଗଲା। ବାବାଙ୍କର ଅଟେ, ବାବା ହିଁ କରିବେ, ମୁଁ ନିମିତ୍ତ ମାତ୍ର। ଏହିଭଳି ଭାବିଲେ ହାଲୁକା ରହିବ। ବୋଝ ଉଠାଇବାର ଅଭ୍ୟାସ ନାହିଁ ତ 63 ଜନ୍ମ ବୋଝ ଉଠାଇ ଆସିଛେ ନା। କେତେକଙ୍କର ବୋଝ ଉଠାଇବାର ଅଭ୍ୟାସ ଥାଏ, ଯାହାକି ବୋଝ ନ ଉଠାଇ ରହିପାରିବେ ନାହିଁ, ଅଭ୍ୟାସର ବଶୀଭୂତ ହୋଇଯାଇଥାନ୍ତି। ମୋର ବୋଲି ଭାବିବା ଅର୍ଥ ବୋଝ ଉଠାଇବା। ବୁଝିଲ? ମୋର ମୋର ପଣିଆକୁ ଟିକିଏ ଲୁଚାଇ ରଖିଛ କି? ଭାବୁଛ ଦରକାର ବେଳେ କାମରେ ଆସିବ। ପାଣ୍ଡବମାନେ କିଛି କିଛି ପକେଟ ଖର୍ଚ୍ଚ ହିସାବରେ ବା ବ୍ୟାଙ୍କ ଜମା ହିସାବରେ ରଖିଛ। ତେଣୁ ଟିକିଏ ବି ମୋର ପଣିଆ ନ ରହୁ। ମୋର ବୋଲି ଭାବିବା ଅର୍ଥାତ୍ ମଇଳା ହେବା, ଯେଉଁଠି ମୋର ପଣିଆ ଥିବ, ସେଠାରେ ବିକାରର ମଇଳା ନିଶ୍ଚିନ୍ତ ଥିବ। କିନ୍ତୁ ତୋର କହିଲେ କ'ଣ ହେବ? ପହଁରିବାକୁ ଲାଗିବ, ବୁଡ଼ିବ ନାହିଁ। ପହଁରିବା ପାଇଁ ମଜା ଲାଗେ ନା? ତେଣୁ ତପସ୍ୟା ଅର୍ଥାତ୍ ତୋର ମୋର ନୁହେଁ। ଆଚ୍ଛା, ଏମାନେ ସମସ୍ତେ ଇଷ୍ଟର୍ଣ୍ଣ ଜୋନ୍ର। ଇଷ୍ଟ ଅର୍ଥାତ୍ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ ନା? ତେଣୁ ଇଷ୍ଟର୍ଣ୍ଣ ଜୋନ୍ ବାଲାଙ୍କ ପାଖରେ ବାବାଙ୍କର ସଙ୍ଗର ସ୍ମାରକୀର ସୂର୍ଯ୍ୟ ସଦା ସର୍ବଦା ଚମକୁଛି ନା? ସମସ୍ତେ ତପସ୍ୟା କରିବାରେ ସଫଳତାକୁ ପ୍ରାପ୍ତ କରୁଛ ନା? ନିଜର ତପସ୍ୟାରେ ସନ୍ତୁଷ୍ଟ ଅଛ? ନିଜର ଚାର୍ଟରେ ସନ୍ତୁଷ୍ଟ ଅଛ ନା ଏବେଠାରୁ ହେବା ପାଇଁ ଚେଷ୍ଟା କରିବ? ଏହା ମଧ୍ୟ ଉପରକୁ ଉଠିବା ପାଇଁ ଏକ ଲିଫ୍ଟ ରୂପୀ ଗିଫ୍ଟ ଅର୍ଥାତ୍ ଉପହାର। ଯାହା ଗିଫ୍ଟ ରୂପରେ ମିଳିଥାଏ, ସେଥିରେ ପଇସା ଖର୍ଚ୍ଚ କରିବାର କିଛି କିମ୍ବା କିଣିବାର ମେହନତ କରିବାକୁ ପଡ଼ିନଥାଏ। ଗୋଟିଏ ହେଲା ନିଜର ପୁରୁଷାର୍ଥ ଦ୍ୱାରା ପ୍ରାପ୍ତ କରିବା, ଦ୍ୱିତୀୟଟି ହେଲା ବାବାଙ୍କ ଦ୍ୱାରା ବିଶେଷ ଭାବରେ ଗିଫ୍ଟ ରୂପରେ ମିଳିବା। ତେଣୁ ତପସ୍ୟା ବର୍ଷ ମଧ୍ୟ ଏକ ଗିଫ୍ଟ ଅର୍ଥାତ୍ ସହଜରେ ଅନୁଭୂତି କରିବାର ଉପହାର। ଯିଏ ଯେତେ କରିବା ପାଇଁ ଚାହିଁବ କରିପାରିବ। ମେହନତ କମ୍ ଅର୍ଥାତ୍ ନିମିତ୍ତ ମାତ୍ର, କିନ୍ତୁ ପ୍ରାପ୍ତି ଅଧିକ କରିପାରିବ। ଏବେ ବି ସମୟ ଅଛି, ବର୍ଷ ଶେଷ ହୋଇନାହିଁ। ଏବେ ବି ଯାହା ନେବାକୁ ଚାହିଁବ ନେଇପାରିବ। ସେଥିପାଇଁ ସଫଳତାର ସୂର୍ଯ୍ୟକୁ ପୂର୍ବ ଦିଗରେ ଅର୍ଥାତ୍ ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରକଟ କର। ସମସ୍ତେ ସର୍ବଦା ଖୁସିରେ ରହୁଛ ନା କେବେ କେବେ ଯଦି ଘଟଣା ହୋଇଯାଉଛି ତେବେ ଦୁଃଖୀ ମଧ୍ୟ ହୋଇଯାଉଛ? ଖୁସି ବଢ଼ି ବଢ଼ି ଚାଲିଛି ତ କମ୍ ହେଉନାହିଁ ତ? ମାୟାଜିତ ଅଟ ନା? ମାୟା କେବେ କେବେ ନିଜର ରଙ୍ଗ ଦେଖାଇ ଦେଉଛି କି? ବାବା କହୁଛନ୍ତି କି ମାୟାଜିତ ଅଟ ନା ମାୟା କେବେ କେବେ ନିଜର ରଙ୍ଗ ଦେଖାଇ ଦେଉଛି? ସେ ଯେତେ ବି ରଙ୍ଗ ଦେଖାଅ, କିନ୍ତୁ ମୁଁ ମାୟାଜିତ ଅଟେ। ମାୟା ମୋର ରଚନା, ମୁଁ ମାଷ୍ଟର ରଚୟିତା। ତେଣୁ ମାୟାର ଖେଳକୁ ଦେଖ, କିନ୍ତୁ ସେଥିରେ ହାରିଯା ନାହିଁ। ମାୟା ଯେତେ ପ୍ରକାରର ଖେଳ ଦେଖାଉ, କିନ୍ତୁ ତୁମେମାନେ ଦେଖଣାହାରୀ ଭଳି ମନୋରଞ୍ଜନ ମନେ କରି ଦେଖ। ଦେଖୁ ଦେଖୁ ହାରିଯାଅ ନାହିଁ। ସାକ୍ଷୀ ହୋଇ ଅଲଗା ଅଲଗା ଦେଖୁଥାଅ। ସମସ୍ତେ ତପସ୍ୟାରେ ଆଗକୁ ବଢ଼ିବା ବାଲା ଅର୍ଥାତ୍ ଉପହାର ପାଇବା ବାଲା ଅଟ ତ? ସେବା ଭଲ ଚାଲିଛି ତ? ନିଜ ନିଜ ପୁରୁଷାର୍ଥରେ ମଧ୍ୟ ଉଡ଼ୁଛ ଏବଂ ସେବାରେ ମଧ୍ୟ ଉଡ଼ୁଛ। ସମସ୍ତେ ଫାଷ୍ଟ ଅର୍ଥାତ୍ ପ୍ରଥମ ନମ୍ବର ବାଲା ଅଟ ଏବଂ ସବୁବେଳେ ଫାଷ୍ଟ ହୋଇ ରହିବ, ସେକେଣ୍ଡ ନମ୍ବରକୁ ଆସିବ ନାହିଁ। ଫାଷ୍ଟ ନମ୍ବରରେ ରହିଲେ ବାବା କହୁଛନ୍ତି କି ଫାଷ୍ଟ ନମ୍ବରରେ ରହିଲେ ସୂର୍ଯ୍ୟବଂଶୀ ହେବ, ସେକେଣ୍ଡ ହୋଇଗଲେ ପୁଣି ଚନ୍ଦ୍ରବଂଶୀ ହେବାକୁ ପଡ଼ିବ। ତେବେ ଫାଷ୍ଟ ନମ୍ବର ବାଲା ମାୟାଜିତ ହୋଇଥିବେ, ସେମାନଙ୍କର କୌଣସି ସମସ୍ୟା ନଥିବ, କୌଣସି ପ୍ରଶ୍ନ ନଥିବ, କୌଣସି ଦୁର୍ବଳତା ମଧ୍ୟ ନଥିବ। ଫାଷ୍ଟ ନମ୍ବର ଅର୍ଥାତ୍ ଫାଷ୍ଟ ପୁରୁଷାର୍ଥ ଅର୍ଥାତ୍ ତୀବ୍ର ପୁରୁଷାର୍ଥ। ଯାହାର ପୁରୁଷାର୍ଥ ଫାଷ୍ଟ ହୋଇଥିବ ସେ ପଛରେ ରହିପାରିବ ନାହିଁ। ତେଣୁ ସର୍ବଦା ସାକ୍ଷୀ ଏବଂ ସର୍ବଦା ବାବାଙ୍କର ସାଥୀ, ଏହି କଥା ମନେ ରଖିଥିବ। ଆଜିର ବରଦାନ ଅଛି, ସର୍ବଦା ଉତ୍ସାହରେ ରହି ନିରାଶାବାଦୀମାନଙ୍କୁ ଆଶାବାଦୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ସର୍ବଦା ଉତ୍ସାହରେ ରହି ନିରାଶାବାଦୀମାନଙ୍କୁ ଆଶାବାଦୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାର। ବ୍ରାହ୍ମଣ ଅର୍ଥାତ୍ ସବୁ ସମୟରେ ଉତ୍ସାହଭରା ଜୀବନରେ ଉଡ଼ୁଥିବା ଏବଂ ଉଡ଼ାଉଥିବା ଆତ୍ମା। ସେମାନଙ୍କ ପାଖକୁ କେବେ ବି ନିରାଶା ଆସିପାରିବ ନାହିଁ, କାହିଁକି ନା ସେମାନଙ୍କର କାମ ହେଲା ନିରାଶାବାଦୀକୁ ଆଶାବାଦୀ କରିବା। ଏହା ହିଁ ହେଉଛି ସଚ୍ଚା ସେବା। ସଚ୍ଚା ସେବାଧାରୀମାନଙ୍କର ଉତ୍ସାହ କେବେ ହେଲେ କମ୍ ହୋଇପାରିବ ନାହିଁ। ଯଦି ଉତ୍ସାହ ଅଛି ତେବେ ଜୀବନରେ ବଞ୍ଚିବାର ମଜା ଅଛି। ଯେପରି ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ଅଛି ତେବେ ଉତ୍ତମ ସ୍ୱାସ୍ଥ୍ୟ ବୋଲି ମଧ୍ୟ ମନେ କରାଯିବ। ସେହିପରି ବ୍ରାହ୍ମଣ ଜୀବନ ଅର୍ଥାତ୍ ଉତ୍ସାହ ଭରା ଜୀବନ, ନିରାଶା ନୁହେଁ। ଆଜିର ସ୍ଲୋଗାନ ଅଛି, ବିତି ଯାଇଥିବା କଥାକୁ ଭୁଲିଯାଅ ଏବଂ ସେଥିରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ପାଇଁ ସାବଧାନ ରୁହ। ବିତି ଯାଇଥିବା କଥାକୁ ଭୁଲିଯାଅ ଏବଂ ସେଥିରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ପାଇଁ ସାବଧାନ ରୁହ। ଆଚ୍ଛା, ଓମ୍ ଶାନ୍ତି।